ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଖନା ବଚନରେ ଶରୀରରେ ଥିବା ତିଳ ଚିହ୍ନର ଶୁଭାଶୁଭ ଫଳ। ଶାସ୍ତ୍ରୀୟ ସିଦ୍ଧାନ୍ତ ଯାହା ମତ ରହିଛି, ମୁଁ ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ମଣିଷ ମାତ୍ରକେ ତାର କୌଣସି ନା କୌଣସି ଅଙ୍ଗରେ ତିଳ ଚିହ୍ନଟିଏ ବା କଳାଯାଇ ମନ୍ଦାଟିଏ ଥିବ। ଶାସ୍ତ୍ରୀୟ ଯାହା ଲେଖାଯାଇଛି, ସେଇଥିପାଇଁ ଜ୍ୟୋତିଷଶାସ୍ତ୍ର ତିଳ ଚିହ୍ନର ମହତ୍ଵ ସମ୍ପର୍କରେ ଅନେକ କଥା କହିଥାଏ। କେତେକ ଜ୍ୟୋତିର୍ବିଦ ତିଳ ଚିହ୍ନକୁ କଳାଯାଇ ସହିତ ସାମିଲ କରି ତାହାର ଶୁଭାଶୁଭ ପ୍ରଭାବ ଉଲ୍ଲେଖ କରିଥାନ୍ତି। ଶରୀରରେ ତିଳ ଚିହ୍ନ କଳା, ଧଳା, ନାଲି ଏବଂ ସବୁଜ ଏମିତି ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳିଥାଏ। ପୁରୁଷ ଲୋକ ଅଙ୍ଗରେ ଦକ୍ଷିଣ ଭାବରେ ତିଳ ଚିହ୍ନ ଥିଲେ ତାହା ପୁରୁଷଙ୍କ ନିମନ୍ତେ ଶୁଭ ବୋଲି ପ୍ରମାଣିତ ହୋଇଥାଏ। ସେମିତି ସ୍ତ୍ରୀ ଲୋକମାନଙ୍କର ବାମ ପାର୍ଶ୍ୱ ଅଙ୍ଗମାନଙ୍କରେ ତିଳ ଚିହ୍ନ ଥିଲେ ତାହା ଶୁଭ ସୂଚକ ବୋଲି ପ୍ରମାଣିତ ହୋଇଥାଏ। ଏହି ତିଳ ଚିହ୍ନ ପୁରୁଷ ଅଙ୍ଗର ବାମ ପାର୍ଶ୍ୱରେ ଏବଂ ସ୍ତ୍ରୀ ଅଙ୍ଗର ଡାହାଣ ପାର୍ଶ୍ୱରେ ଥିଲେ ତାହା ଅଶୁଭ ଫଳ ପ୍ରଦାନ କରିଥାଏ। ଏହି ତିଳ ଚିହ୍ନ ସମ୍ବନ୍ଧରେ ଖନା ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତାହା ତ ବରାହଙ୍କର ବୋହୂ, ମିହିରଙ୍କର ସ୍ତ୍ରୀ, ଯାହାର ଅନ୍ୟ ନାମ ଲୀଳାବତୀ, କାଳକ୍ରମରେ ଜିଭ ଖଣ୍ଡିତ କରିଥିବା ହେତୁ ଏବଂ ଶ୍ୱଶୁର ଏବଂ ସ୍ୱାମୀଙ୍କର ନାଁକୁ ଉଜ୍ଜୀବିତ କରିବା ପାଇଁ ସେ ଯାହା ଯାହା ଲିପିବଦ୍ଧ କରିଗଲେ ତାକୁ ଲୀଳାବତୀ ସୂତ୍ର ବା ଖନା ବଚନ ନାମରେ ନାମିତ ହୋଇଛି। ସେହି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ କିଛି ଆମେ ଆଲୋଚନା କରୁଅଛେ। ଲଲାଟ ପ୍ରଦେଶରେ ଦକ୍ଷିଣ ଭାବରେ ତିଳଚିହ୍ନ ବିଦ୍ୟମାନ ଥିଲେ ଅଥବା ନାସିକା ଉପରେ ତିଳଚିହ୍ନ ଥିଲେ ସେ ଲୋକକୁ ଆତ୍ମସମ୍ମାନ, ଯଶ, ଦେବ, ଧନ ବଳେ ବଳେ ପ୍ରାପ୍ତ ହୋଇଥାଏ। ଜୀବନରେ ବିଶେଷ ମାତ୍ରାରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଲଲାଟ ପଟର ବାମ ପାର୍ଶ୍ୱରେ ସେ ତିଳଚିହ୍ନ ଥିଲେ ଉକ୍ତ ପୁରୁଷକୁ ଦରିଦ୍ର ହୋଇଥାଏ। ସ୍ୱଜନମାନଙ୍କର ବିଶ୍ୱାସଘାତକ ଯୋଗୁଁ ତାକୁ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତିଳ ଚିହ୍ନ ଲଲାଟର ମଧ୍ୟ ଭାଗରେ ଥିଲେ ଉକ୍ତ ବ୍ୟକ୍ତି ବେପାର ବାଣିଜ୍ୟରେ ଅଧିକ ଲାଭ ହାସଲ କରିଥାନ୍ତି। ନେତ୍ର ତଳେ ଯଦି କାହାର ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଅଧ୍ୟବସାୟ ହୋଇଥାଏ। ଯାହାର ଗଣ୍ଡ ବା ଗାଲ ଉପରେ ତିଳ ଚିହ୍ନ ଥାଏ, ଦେଶ ହେଉ ବା ବିଦେଶ ହେଉ, ଯେଉଁଠି ଗଲେ ବି ତାକୁ ଧନ ପ୍ରାପ୍ତ ହୁଏ ନାହିଁ। ଏହା ମହାଦରିଦ୍ରର ସୂଚକ ରହିଥାଏ। ଓଠର ନିମ୍ନ ଭାଗ ଅଥବା ଉର୍ଦ୍ଧ୍ୱ ଭାଗରେ ଯଦି ତିଳଚିହ୍ନ ଦୃଷ୍ଟି ହୁଏ, ତାହା ବିଳାସ ବ୍ୟସନ ପ୍ରିୟ ପ୍ରେମିକ ବ୍ୟକ୍ତିର ଲକ୍ଷଣ। ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ଏକାଧିକ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଏବଂ ସୌଖିନ ଖାଦ୍ୟ ପେୟ ପ୍ରତି ଆକର୍ଷଣ ହୋଇଥାଏ। ବୁଦ୍ଧିମାନ ସ୍ୱାଭିମାନୀ ହେବା ସଙ୍ଗେ ସଙ୍ଗେ କୃପଣ ଏବଂ କାମାସକ୍ତର ଜଣାଯାଇଥାଏ। କଣ୍ଠ ଦେଶରେ ତିଳଚିହ୍ନ ଥିଲେ ବିବାହ ଉତ୍ତାରେ ବହୁ ଧନ ମିଳିଥାଏ ବା ବିବାହ ସମୟରେ ଯୌତୁକ ରୂପରେ ବହୁ ଧନ ମିଳିଥାଏ। ଅନ୍ୟ ମତେ ଯେଉଁ ନାରୀର କଣ୍ଠ ପ୍ରଦେଶରେ ବାମ ପାର୍ଶ୍ୱରେ ତିଳଚିହ୍ନ ଥାଏ, ପରିବାରରେ ତାର ଆସ୍ଥାନ ଅଧିକ ଦୃଢ଼ ହୋଇଥାଏ। ଯାହାର ବକ୍ଷସ୍ଥଳରେ ତିଳଚିହ୍ନ ବିଦ୍ୟମାନ, ସେ ପ୍ରାଣୀ ସର୍ବଦା ସୁସ୍ଥ ଶରୀର ନେଇ କାଳାତିପାତ କରେ, ଦୀର୍ଘାୟୁ ଯଶସ୍ୱୀ ଯଶମାନ ହୋଇଥାଏ, ସବୁ ସମୟରେ ସୁଖ ସୌଭାଗ୍ୟ ଅଧିକାରୀ ହୋଇଥାଏ। ଅନ୍ୟମତେ ପୁରୁଷ ଲୋକଙ୍କ ଛାତିରେ ଡାହାଣ ପଟରେ ତିଳ ଚିହ୍ନ ଥିଲେ ଉକ୍ତ ବ୍ୟକ୍ତି ସୁନ୍ଦରୀ ଓ ସୁଶୀଳ ପତ୍ନୀ ଲାଭ କରିଥାନ୍ତି। ଯେଉଁ ବ୍ୟକ୍ତିର ଦକ୍ଷିଣ ପଞ୍ଜରା ଉପରେ ତିଳଚିହ୍ନ ଥାଏ, ସେ ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଉଦରରେ ତିଳଚିହ୍ନ ଥାଏ, ସେ ବ୍ୟକ୍ତିର ବହୁ ଭକ୍ଷଣର ସର୍ବଦା ମନ ରହିଥାଏ। ସେ ଯେମିତି ଭଲ ଖାଇବାକୁ ଖୋଜେ, ସେମିତି ଉତ୍ତମ ବସ୍ତ୍ର ପରିଧାନ କରିବାକୁ ଚାହେଁ। ଏମିତି ଖାଇବା ଦୋଷରୁ ଦିନକୁ ଦିନ ତାଠାରେ ମେଦବୃଦ୍ଧି ହେବାର ଲାଗେ। ମୋଟାମୋଟି ତାଲିକାରେ ତାଙ୍କର ନାମ ଲେଖାଯାଇଥାଏ। ଯେଉଁ ବ୍ୟକ୍ତିର ପୃଷ୍ଠଭାଗରେ ଅର୍ଥାତ୍ ପିଠିରେ ତିଳଚିହ୍ନ ଥାଏ, ସେ ବ୍ୟକ୍ତି ଯେତିକି ନିଷ୍ଠୁର ସେତିକି ନୃଶଂସ, କାହା ପ୍ରତି ତାର ଦୟା ମାୟା ନଥାଏ। ଯେଉଁ ବ୍ୟକ୍ତିର ଦକ୍ଷିଣ ଭାଗ ଉପରେ ତିଳଚିହ୍ନ ଦେଖିବାକୁ ମିଳେ, ସେ ବ୍ୟକ୍ତି ଯେମିତି ଧୈର୍ଯ୍ୟବନ୍ତ ସେମିତି ଶାନ୍ତଶୀଳ। ସେଇଭଳି ପୁରୁଷଙ୍କର କଣ୍ଠଦେଶରେ ଦକ୍ଷିଣ ଭାବରେ, ସ୍ତ୍ରୀ ଲୋକଙ୍କର ବାମ ଭାଗରେ କଳା ଚିହ୍ନ ଥିଲେ ସେମାନେ ଧୈର୍ଯ୍ୟବାନ ଭକ୍ତିପ୍ରିୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଭ୍ରୁଲତାରେ ନିମ୍ନ ଭାଗରେ ତିଳଚିହ୍ନ ଥାଏ, ସେ ବ୍ୟକ୍ତି ଚିରଦିନ ଦୁଃଖ ଅବସ୍ଥା ଭୋଗ କରେ। ଅନ୍ୟମତେ ଭ୍ରୁଲତା ଉପରି ଭାବରେ ତିଳଚିହ୍ନ ଥିଲେ ସେ ବ୍ୟକ୍ତି ବିଦେଶ ଯାତ୍ରାର ସୁଯୋଗ ଲାଭ କରିଥାଏ। କାହାରି ଲଲାଟ ବା ବାମ ଭାଗ କେଶ ପାଖରେ ତିଳଚିହ୍ନ ଥିଲେ ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଅତ୍ୟନ୍ତ ଦୁରାଚାରୀ ଅଟେ। ସେ ବ୍ୟକ୍ତି ପାଖରେ ସର୍ବଦା ସତର୍କ ହୋଇ ଚଳିବା ଉଚିତ। ସେ ତିଳ ଚିହ୍ନ କେଶକୁ ନ ଲାଗି କେବଳ ଲଲାଟ ବାମ ଭାଗରେ ଥିଲେ ସେ ବ୍ୟକ୍ତି ନିରନ୍ତର ଅପବ୍ୟୟ, ବହୁତ ଧନ ସାରିଦିଏ, ନିନ୍ଦା ଅପନିନ୍ଦାକୁ ନେଇ ବଞ୍ଚେ। ଶେଷକୁ ସବୁ ଧନକୁ ସ୍ୱାହା କରିସାରି ହତାଶ ହୋଇ ଚାରିଆଡ଼େ ବୁଲେ। ସେ ବ୍ୟକ୍ତି ମୁହଁକୁ କେହି ବି ଚାହାନ୍ତି ନାହିଁ, କାହିଁକିନା ଏଭଳି ସ୍ତ୍ରୀ ଲୋକମାନେ ମହାଦରିଦ୍ର ଅବସ୍ଥା ଦେଇ ଗତି କରନ୍ତି। କେତେକ ସ୍ଥଳେ ଏଇଭଳି ସ୍ତ୍ରୀ ବିଶିଷ୍ଟ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ପତ୍ନୀ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥାନ୍ତି। ନାସିକାର ଦକ୍ଷିଣ ଭାବରେ କାହାର ତିଳଚିହ୍ନ ଥିଲେ ସେ ବ୍ୟକ୍ତି ଦୀର୍ଘାୟୁ, ଦୀର୍ଘ ଜୀବନ ବଞ୍ଚେ। ସେ ବ୍ୟକ୍ତି ଅତ୍ୟନ୍ତ କର୍ମତତ୍ପର, ଅଧ୍ୟବସାୟୀ, ଜୀବନରେ ବହୁତ ଧନଧାନ୍ୟ ଭୋଗ କରେ। ନାସିକାର ବାମ ପାର୍ଶ୍ୱରେ କାହାର ତିଳଚିହ୍ନ ଥିଲେ, ବିଦ୍ୟମାନ ଥିଲେ ସେ ବ୍ୟକ୍ତି ନିର୍ଧନ ହୋଇଥାଏ। କେବଳ ସେତିକି ନୁହେଁ, ଅପବ୍ୟୟୀ, କଟୁଭାଷୀ ମଧ୍ୟ ହୋଇଥାଏ। ତା ଭିତରେ ସର୍ବଦା ହିଂସା, ବାଦ, ଛନ୍ଦ, କପଟ ଘର କରିଥାଏ। ବକ୍ଷସ୍ଥଳେ ତିଳଚିହ୍ନ ଆଉ ଗୋଟିଏ କଥା କହିଥାଏ, ସେ ବ୍ୟକ୍ତି ସର୍ବଦା ରୋଗରେ ପୀଡ଼ିତ ହେଲେ ମଧ୍ୟ ଅତ୍ୟନ୍ତ ବିଦ୍ୟାବନ୍ତ, କବି, କବିତା ଶକ୍ତିରେ ଜଗତ ଜନର ମନହରଣ କରିଥାଏ। ଯେମିତି ହେଲେ ତାର ସୃଜନଶୀଳ ଶକ୍ତି କିଛି ପ୍ରକାଶ ପାଇଥାଏ। କାହାର ଦକ୍ଷିଣ ପାଦ ଉପରେ ତିଳଚିହ୍ନ ଥିଲେ ସେ ବ୍ୟକ୍ତି ଅତ୍ୟନ୍ତ ଜ୍ଞାନବନ୍ତ, ଧନବନ୍ତ ହୋଇଥାଏ। ଅନ୍ୟମତେ ଉକ୍ତ ବ୍ୟକ୍ତି ବିଦେଶ ଯାତ୍ରାର ସୁଯୋଗ ଲାଭ କରିଥାଏ। ବାମର ଗଣ୍ଡ ଉପରେ ତିଳଚିହ୍ନ ବା ବଡ଼ ଅମଙ୍ଗଳ ସୂଚକ। ସ୍ୱାମୀ ହୋଇଥିଲେ ସ୍ତ୍ରୀକୁ, ସ୍ତ୍ରୀ ହୋଇଥିଲେ ସ୍ୱାମୀକୁ ଖୁବ୍ ଭଲ ପାଏ। ସେମାନଙ୍କ ଦାମ୍ପତ୍ୟ ପ୍ରେମ ଯେତେ ନିବିଡ଼, ଗୃହର ପରିସ୍ଥିତି ସେତେ ସୁସ୍ଥଳ ନୁହେଁ। ସେମାନେ ବଞ୍ଚିଥିବା ଯାଏଁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ି ନଥାଏ। ତା ତ ପ୍ରେମ ସମ୍ପର୍କ ରହିବ, ଦରିଦ୍ରର କଷଟି କଷଟି ପଥରେ ସେମାନେ ଗତି କରିବେ। ଯାହାର କର୍ଣ୍ଣ ଏବଂ ମଧ୍ୟଭାଗରେ ତିଳଚିହ୍ନ ଥାଏ, ଏହା ସୁମଙ୍ଗଳ ସୂଚକ। ସେ ବ୍ୟକ୍ତିକୁ ଜୀବନର ବହୁ ଧନ ଯଶ ମିଳିଥାଏ। ମତାନ୍ତରେ କୌଣସି ସ୍ତ୍ରୀ ଲୋକର କାନରେ ତିଳଚିହ୍ନ ଥିଲେ ସେ ସ୍ତ୍ରୀ ସୁନା ବା ଆଭୂଷଣ ପ୍ରତି ବିଶେଷ ମାତ୍ରାରେ ରୁଚି ରହିଥାଏ। ଯଦି ସେ ତିଳଚିହ୍ନ ବାମ କର୍ଣ୍ଣରେ ଥାଏ, ସେ ନିଶ୍ଚିନ୍ତ ରୂପେ ସୁନା ବା ଆଭୂଷଣ ପ୍ରତି ଅନୁରକ୍ତି ପ୍ରକାଶ ପାଇଥାଏ। କାହାରି କାନ୍ଧ ଉପରେ ତିଳଚିହ୍ନ ଥିଲେ ସେ ବ୍ୟକ୍ତି ଦୀର୍ଘାୟୁ ତଥା ଭୌତିକବାଦୀ ହୋଇଥାଏ। କାହାରି ଜଙ୍ଘରେ ଯଦି ତିଳଚିହ୍ନ ଥାଏ, ସେ ବ୍ୟକ୍ତି ବିଶେଷ କରି ନାରୀ ଭୋଗ ପ୍ରତି ଆସକ୍ତି ପ୍ରକାଶ ପାଇଥାଏ। ଭୌତିକବାଦୀ ହେବା ସଙ୍ଗେ ସଙ୍ଗେ ବାହନ ସୁଖ ମଧ୍ୟ ହାସଲ କରିଥାଏ। ଖନାଙ୍କ ବଚନରେ ଶରୀରରେ ଥିବା ଜାଇ ମନ୍ଦାର ଶୁଭାଶୁଭ ଫଳ। ଯେଉଁ ବ୍ୟକ୍ତିର ମୁହଁରେ ବା ବାମ ପାଶରେ କଳାଯାଇ ମନ୍ଦା ଥାଏ, ସେ ବ୍ୟକ୍ତି ଜୀବନରେ ଯେତିକି ଦିନ ବଞ୍ଚେ ସୁଖରେ ବଞ୍ଚେ ଓ ସେ ବ୍ୟକ୍ତି ଅତ୍ୟନ୍ତ ଧୀର ସ୍ଥିର ଏବଂ ନମ୍ର, ଭଦ୍ର, ସରଳ, କୋମଳ ହୋଇଥାଏ, ପରୋପକାର ଦେଇ ଜୀବନ ମାନେ ଧାରଣ କରିଥାଏ। ଯେଉଁ ବ୍ୟକ୍ତିର ମୁଖରେ ଦକ୍ଷିଣ ଭାଗରେ କଳାଯାଇ ମନ୍ଦା ଥିବ, ସେ ବ୍ୟକ୍ତି ଯୁଆଡ଼େ ଯାଇ ତାକୁ ଉତ୍ସାହିତ ସମ୍ମାନ ମିଳେ। କୌଣସି ଦୁଃଖ ନଥାଇ ତାର ଦିନ ସର୍ବଦା ଆନନ୍ଦରେ କଟେ। ବାମହସ୍ତର କହୁଣୀ ଉପରେ ଯାହାର କଳାଯାଇ ମନ୍ଦା ଥାଏ, ସେ ଜୀବନ ସାରା ବିରସ ମନ ଦେଇ ବଞ୍ଚେ। ଯାହାର କହୁଣୀ ତଳେ କଳାଯାଇ ମନ୍ଦା ଥାଏ, ସେ ବ୍ୟକ୍ତି ବହୁଭାଷୀ, ବହୁ କହେ, ବହୁ ଗପେ, କୌତୁକିଆ ମଜା ମଜା କଥା କହି ସର୍ବଦା ଅନ୍ୟମାନଙ୍କର ମନୋରଞ୍ଜନ କରାଇଥାଏ। ଏହି ବ୍ୟକ୍ତି ଲୋକମାନେ ଅଧିକାଂଶ ସଂଖ୍ୟାରେ ବ୍ୟଙ୍ଗ କବିତା, ବ୍ୟଙ୍ଗ ଲେଖାମାନ ଲେଖି ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ଦକ୍ଷିଣ ହସ୍ତର କହୁଣୀ ଉପରେ କଳାଯାଇ ମନ୍ଦା ଥିଲେ ସେ ବ୍ୟକ୍ତି ନାନା ପ୍ରକାର ନିନ୍ଦିତ ବ୍ୟାପାରରେ ମନୋନିବେଶ କରିଥାଏ। କାହାର ଦକ୍ଷିଣ ବକ୍ଷ ଭାଗରେ କଳାଯାଇ ମନ୍ଦା ଥିଲେ ଯେମିତି ମୂର୍ଖ ହୋଇଥାଏ, ସେମିତି ପାଷାଣ୍ଡ ମଧ୍ୟ ହୋଇଥାଏ। ତାର ଗତି ମତି ସର୍ବଦା ଅଧର୍ମ, ଅସତ୍ୟ, ବିପରୀତ ଦିଗରେ ଦେଇ ଗତି କରିଥାଏ। କାହାର ବାମବକ୍ଷ ଭାବରେ କଳାଯାଇ ମନ୍ଦା ଥିଲେ ସେ ବ୍ୟକ୍ତି ପ୍ରବଳ ଗର୍ବୀ, ଅହଙ୍କାରୀ ହୋଇଥାଏ। ସବୁବେଳେ ପରଧନ ପ୍ରତି ତାର ଲୋଭ ରହିଥାଏ। ଯଦି କେଉଁ ବ୍ୟକ୍ତିର ନୟନରେ କଳାଯାଇ ମନ୍ଦା ଥାଏ, ତାର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର। ସେ ଯେମିତି ଦାତା ସେମିତି ସୁଚତୁର, ବୁଦ୍ଧିମାନ ତଥା ତା ଦେହରେ ଅଧର୍ମ ଅନ୍ୟାୟ ଯାଏ ନାହିଁ। ତାର ମତି ସର୍ବଦା ଧର୍ମ ଆଡ଼କୁ ଗତି କରିଥାଏ। କାହାରି କର ତଳେ ଯଦି କଳାଯାଇ ମନ୍ଦା ଥାଏ, ସେ ବ୍ୟକ୍ତି ଅପ୍ରବାସୀ, ଅରଣ୍ୟ, ସ୍ୱାଧୀନ ଭାବରେ ଜୀବନ ଧାରଣ କରେ। ସ୍ୱାବଲମ୍ବୀ, ସ୍ୱାଭିମାନୀ ହୋଇ ସାରା ଜୀବନ ବଞ୍ଚେ। ସେ କାହାର ସାହୁ ହୋଇନଥାଏ କି କାହାରି ଘାତକ ହୋଇନଥାଏ। ଏଇଭଳି ଲୋକ କୋଟିକରେ ଗୋଟିଏ ମିଳନ୍ତି। ଯାହାର ପାଦ ତଳେ କଳାଯାଇ ମନ୍ଦା ଥାଏ, ସେ ବ୍ୟକ୍ତି ଅଳ୍ପ ଶିକ୍ଷିତ ହୋଇ ଘରେ ବସେ, ବାପାଙ୍କର ସଞ୍ଚିତ ଧନ ସମ୍ପତ୍ତି ନଷ୍ଟ କରେ। ତାହାରି ଭଳି ଯେଉଁମାନେ ମୂର୍ଖ ଓ ବେକାର, ତାଙ୍କରି ସାଙ୍ଗରେ ସେ ମିଶେ। ଯାହାଙ୍କର ଗୁପ୍ତାଙ୍ଗରେ କଳାଯାଇ ମନ୍ଦା ଥାଏ, ସେ ବ୍ୟକ୍ତି ଅତ୍ୟନ୍ତ କାମୁକ ଏବଂ ନଷ୍ଟ ଚରିତ୍ରଙ୍କ ସହିତ ସର୍ବଦା ତାଙ୍କୁ ପରିବେଶ ଭଲ ଲାଗିଥାଏ। ଗୃହସ୍ଥାନ ଅର୍ଥାତ୍ ମଳଦ୍ୱାର କାହାର କଳାଯାଇ ମନ୍ଦା ଥିଲେ ସେ ସର୍ବଦା ରୋଗରେ ପଡ଼ି ଶରୀର ଯେତିକି କଷ୍ଟ ଭୋଗ କରେ ଓ ବାରମ୍ବାର ଅସ୍ତ୍ରୋପଚାର ମଧ୍ୟ ସୂଚନା ଦେଖାଯାଏ। ମନରେ ସେମିତି କଷ୍ଟ ଭୋଗ କରେ। ଜୀବନରେ ସେ କେବଳ ସୁଖ ସୁଖ ଦେଇକି ଦେଖେ ନାହିଁ, ତା କପାଳରେ ଖାଲି ଦୁଃଖ ହିଁ ଦୁଃଖ ରହିଥାଏ। କାହାରି ବାମ ପାଦ ମୂଳରେ ଯଦି କଳାଯାଇ ମନ୍ଦା ଥାଏ, ସେ ବ୍ୟକ୍ତି ମୂର୍ଖ ଓ ଅଶିକ୍ଷିତ ହୋଇଥାଏ। ଯାହାର ଦକ୍ଷିଣ ପାଦ ମୂଳରେ ଯଦି କଳାଯାଇ ମନ୍ଦା ଥାଏ, ତାର ସର୍ବଦା ବିଭିନ୍ନ ସ୍ଥାନ ଭ୍ରମଣ କରିବାର ମନ ଥାଏ। ତା ପାଦରେ କଳାଯାଇ ତାକୁ ହିଁ ଏକ ସ୍ଥାନରେ ସ୍ଥିର ଭାବେ ରଖାଇ ଦିଏ ନାହିଁ। ଜୀବନରେ ସେ ବ୍ୟକ୍ତି ବହୁତ ବାଟ ମଧ୍ୟ ଚାଲିଥାଏ। ଯାହାର କର୍ଣ୍ଣରେ କଳାଯାଇ ମନ୍ଦା ଥାଏ, କଳା ମନ୍ଦା ହେଇ କିମ୍ବା ଅନ୍ୟ ରଙ୍ଗର ମନ୍ଦା, ସେ ବ୍ୟକ୍ତିର ଅତ୍ୟନ୍ତ ଶ୍ରୁତି ଧୀର ଏବଂ ତୀକ୍ଷ୍ଣ ଶ୍ରବଣ, ଅଳ୍ପ କିଛି ଶ୍ରବଣ କରିପାରେ, ନ୍ୟାୟବନ୍ତ ମିଷ୍ଟଭାଷୀ। ଯାହାର କଟି ଉପରେ କଳାଯାଇ ମନ୍ଦା ଥାଏ, ଜୀବନରେ ସେ ବହୁତ ଦୈହିକ ପୀଡ଼ା ଭୋଗ କରେ, ସର୍ବଦା ଦୁଃଖିତ ଓ ଚିନ୍ତିତ ଅବସ୍ଥାରେ ଥାଏ। ଯାହାର ନିତମ୍ବରେ ଅଥବା ପିଚାରେ କଳାଯାଇ ମନ୍ଦା ଥାଏ, ସେ ସର୍ବଦା ଅସ୍ୱାଭାବିକ କ୍ରିୟାରେ ନିମଗ୍ନ ରହିଥାଏ। ପୁରୁଷ ହୋଇ ଏବଂ ବା ନାରୀ ହଉ, ସଦା ସଦା ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ଭାବ ରହିଥାଏ। କାହାର ପୃଷ୍ଠ ଦେଶରେ ଅଥବା ପିଠିରେ କଳାଯାଇ ମନ୍ଦା ଥିଲେ ସେ ବ୍ୟକ୍ତି ଅତ୍ୟନ୍ତ ଧୈର୍ଯ୍ୟଶୀଳ, ଧୀଶୀଳ, ଜୀବନରେ ବହୁତ ଦାନ ଧର୍ମ କରେ। କାହାରି ଜାନୁ ପ୍ରଦେଶରେ କଳାଯାଇ ମନ୍ଦା ଥିଲେ ସେ ବ୍ୟକ୍ତି ବଡ଼ ପରୋପକାରୀ, ସର୍ବଦା ପରସେବା କରିବାକୁ ଭଲ ପାଏ। ତାର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଖୁବ ବଳିଷ୍ଠ ହୋଇଥାଏ। କଳାଯାଇ ମନ୍ଦା ଆମେ ଆଲୋଚନା କରୁଥିଲେ ଖୋନା ବଚନ ଅନୁସାରେ ଖୋନା ଶରୀରରେ ଥିବା ତିଳ ଚିହ୍ନ ସହିତ କଳାଯାଇ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରୁଅଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆପଣମାନଙ୍କର ମତାମତକୁ ପାଥେୟ କରି। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସବୁ ମତାମତ ଦେବେ। ସେ ମତାମତକୁ ଆଧାର କରି ପୁନର୍ବାର ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଗୋଟେ ଗୋଟେ ଭିଡ଼ିଓ କରାହେଉଥିବ ଆଉ ଆପଣଙ୍କ ପାଖରେ ଉପସ୍ଥାପନ କରାହେଉଥିବ, ଯାହା ଜ୍ୟୋତିଷ ଏବଂ ବାସ୍ତୁ ଏବଂ ଆଧ୍ୟାତ୍ମିକ ସହିତ ପରିବେଶ ପାରିପାର୍ଶ୍ୱକୁ ନଜର ରଖି ଭିଡ଼ିଓ ମାନ କରାଯାଉଥିବ। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।